ଦମକଳ ବାହିନୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ବଞ୍ଚି ଯାଇଛି ଚାରିଟି ଜୀବନ। ଘଟଣା ଘଟିଛି ନାରାୟଣପାଟଣା ବ୍ଲକ ଓଡ଼ିଆପେଣ୍ଟ ନିକଟ ନଦୀରେ। ତେବେ ଆଜି ନଦୀରେ ଗାଧୋଉଥିବା ବେଳେ ହଠାତ୍ ଉପର ମୁଣ୍ଡରେ ବର୍ଷା ଯୋଗୁଁ ପାଣି ବଢ଼ିଯିବାରୁ ଚାରିଜଣ ନାବାଳକ ଫସି ଯାଇଥିଲେ। ନଦୀର ସ୍ରୋତ ବଢ଼ିଗଲା ପରେ ଫସି ଯାଇଥିଲେ ଚାରି ଆଦିବାସୀ ନାବାଳକ। ଆଉ ଭରା ନଈ ମଝିରେ ପିଲାଙ୍କୁ ବଞ୍ଚାଇବାକୁ ରେସ୍କ୍ୟୁ ଆରମ୍ଭ କରିଥିଲେ ଦମକଳ ବାହିନୀ। ତେବେ ଘଣ୍ଟାଏ କାଳ ଉଦ୍ୟମ ପରେ ଉଦ୍ଧାର ହୋଇଥିଲେ ଚାରି ଆଦିବାସୀ ଛୁଆ। ଗଦାରଗୁଡ଼ା ଗ୍ରାମର ଗୋଟିଏ ପରିବାରର ସିକୁନୁ ହିକକା ଓ ତାଙ୍କ ଭାଇଙ୍କର ଚାରିଜଣ ପୁଅ ନିକଟସ୍ଥ ନଈକୁ ଗାଧୋଇବାକୁ ଯାଇଥିଲେ। ତେବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ହଠାତ୍ ନଈରେ ପାଣି ବଢ଼ିଯିବାରୁ ଏମାନେ କୂଳକୁ ଫେରି ପାରିନଥିଲେ। ମଝି ନଈରେ ଫସି ଯାଇଥିବା ଦେଖି ଓଡ଼ିଆପେଣ୍ଟ ଗ୍ରାମର ଲୋକେ ଓ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ନଈ ମଝିରେ ଫସିଥିଲେ ଚାରିଜଣ ନାବାଳକ, ଆଉ ମରଣ ମୁହଁରୁ ବଞ୍ଚାଇ ଆଣିଲେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ଘଟଣା ଘଟିଛି ନାରାୟଣପାଟଣା ନିକଟ ଓଡ଼ିଆ ପେଣ୍ଟ ଗ୍ରାମ ନିକଟରେ ଥିବା ନଈରେ, ଯେତେବେଳେ କି ପିଲାମାନେ ଆଜି ଗାଧୋଇବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ସେଠାରେ ଦେଖିବାକୁ ମିଳିଥିଲା ଯେ ବର୍ଷା ହେବାରୁ ନଈ ପାଣି ବଢ଼ି ଯାଇଥିଲା, ଫଳରେ ପିଲାମାନେ ଫସି ଯାଇଥିଲେ। ତେବେ ଏ ଘଟଣା ଜଣାପଡ଼ିବା ପରେ ତୁରନ୍ତ ସେମାନଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଥିଲେ। ଏଥିସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ, ଆଉ ସମସ୍ତଙ୍କ ଉଦ୍ୟମରୁ ପିଲାମାନେ ସୁରକ୍ଷିତ ଫେରି ଆସିଛନ୍ତି। ତେବେ ମରଣ ମୁହଁରୁ ଚାରିଟି ଜୀବନ ବଞ୍ଚିଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଅଗ୍ନିଶମ ବାହିନୀର 5 ଜଣ ଟିମ୍, ଯାହାକି 5 ଜଣ କର୍ମଚାରୀ ଏହି ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ। ଯେତେବେଳେ ଖବର ପାଇଲେ, ତୁରନ୍ତ ଏମାନଙ୍କୁ ମରଣ ମୁହଁରୁ ବଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଘଣ୍ଟାଏ କାଳ ଉଦ୍ୟମ ପରେ ସୁରକ୍ଷିତ ଉଦ୍ଧାର ହୋଇଥିଲେ ଏହି ପିଲାମାନେ। ଆଜି ନଈକୁ ଗାଧୋଇବାକୁ ଯାଇଥିବା ବେଳେ ହିଁ ଘଟିଲା ଅଘଟଣ। ହଠାତ୍ ଉପରମୁଣ୍ଡରେ ବର୍ଷା ହେବାରୁ ପାଣି ମାଡ଼ି ଆସିଥିଲା, ଫଳରେ ନଈର ଜଳସ୍ତର ବଢ଼ି ଯାଇଥିଲା, ଆଉ ପିଲାମାନେ କୌଣସି ଉପାୟ ନ ପାଇ ସେଠାରେ ରହିଥିଲେ। ଏ ଘଟଣା ଯେତେବେଳେ ଦେଖିଲେ ସ୍ଥାନୀୟ ବାସିନ୍ଦା, ତାପରେ ସେମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଆଉ ଅଗ୍ନିଶମ ବାହିନୀ ଗ୍ରାମବାସୀ ଉଭୟଙ୍କ ଉଦ୍ୟମରେ ପିଲାଙ୍କୁ ଉଦ୍ଧାର କରାଯାଇଛି। ତ ଇଏ ଦୃଶ୍ୟ ଦେଖୁଛନ୍ତି, ପିଲାମାନଙ୍କୁ କେମିତି ଭରା ନଈରୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ, ଗ୍ରାମ ଲୋକ ମଧ୍ୟ ରହିଛନ୍ତି। ଆମ ସହିତ ଆମ ପ୍ରତିନିଧି ଅନିଲ ସୁବୁଦ୍ଧି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅନିଲ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ଯେ ପିଲାମାନେ ଗାଧୋଇବାକୁ ଯାଉଥିବା ବେଳେ ନଈରେ ଫସି ଯାଇଥିଲେ, ଆଉ ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରିଥିଲେ। ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଆଜି ଏଇ ଘଟଣାଟା ଆଜି ନାରାୟଣପାଟଣା ଓଡ଼ିଆପେଣ୍ଟ ଗାଁରେ ଘଟିଛି। ଓଡ଼ିଆପେଣ୍ଟ ଗାଁ ଯୋଉ ରହୁଛି, ସେ ଗାଁ ପାଖରେ ଏକ ନଈ ରହିଛି। ଆଜି ହଠାତ୍ ଉପର ମୁଣ୍ଡରେ ବର୍ଷା ହୋଇଥିଲା, ଯାହାଫଳରେ ପିଲାମାନେ ସେଠାରେ ଆଜି ଗାଁର ପିଲାମାନେ ଯୋଉ ରହୁଛି, ଓଡ଼ିଆପେଣ୍ଟ ଗାଁର ପିଲାମାନେ, ଗଦରାଗୁଡା ଗାଁ ଯୋଉ ଗାଁ ରହିଛି, ଚାରିଟା ଆଦିବାସୀ ପିଲା ସେମାନେ ଆଜି ଗାଧୋଇବା ପାଇଁ ଯାଇଥିଲେ, ଆଉ ସେମାନେ ସେଠି ଫସି ଯାଇଥିଲେ। ଉପର ମୁଣ୍ଡ ଯେହେତୁ ବର୍ଷାଟା ହୋଇଥିଲା, ବର୍ଷାର ସ୍ରୋତ ଯେତେବେଳେ ଅଧିକ ହୋଇଥିଲା, ସେମାନେ ଆଉ କୂଳକୁ ଆସିପାରିନଥିଲେ, ମଝି ନଈରେ ଫସି ରହିଥିଲେ। ଆଉ ପିଲାମାନେ ଯେତେବେଳେ ଚିତ୍କାର କଲେ, ଗ୍ରାମବାସୀ ମାନେ ଖବର ପାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଆଉ ସେମାନେ ପାଖାପାଖି ଘଣ୍ଟାଏ କାଳ ପରିଶ୍ରମ କରି ଚାରିଟି ଆଦିବାସୀ ଛୁଆଙ୍କୁ ଉଦ୍ଧାର କରିଥିଲେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା, ନଦୀରେ ଗାଧୋଉଥିବା ବେଳେ ନାବାଳକ ଫସି ଯାଇଥିଲେ, କିନ୍ତୁ ମରଣ ମୁହଁରୁ ଏଇ ଚାରିଟି ଜୀବନକୁ ବଞ୍ଚେଇ ଆଣିଛନ୍ତି। ଯାହାକି ନାରାୟଣପାଟଣା ବ୍ଲକ ଓଡ଼ିଆ ପେଣ୍ଟ ନିକଟ ନଦୀରେ ଏ ଘଟଣା ଘଟିଥିଲା। ଗାଧୋଉଥିବା ବେଳେ ହିଁ ଅଘଟଣ ଘଟିଲା, କିନ୍ତୁ ଗ୍ରାମବାସୀ ଆଉ ଅଗ୍ନିଶମ ବାହିନୀର ଉଦ୍ୟମ ଫଳରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।